ବିଜେପି ନେତା ତଥା କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି ଏବଂ ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିମାଂଶୁ ମହାନ୍ତି ନିଜ ଜନ୍ମଦିନ ଅବସରରେ ସାଲେପୁର ଗୁଜାରପୁରଠାରେ ଏକ ରକ୍ତଦାନ ଶିବିର, ଚାରା ରୋପଣ ଓ ମାଗଣା ଚିକିତ୍ସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ଅବସରରେ କିଛି ମୂଲ୍ୟବାନ ଗଛ ରୋପଣ କରି ପରିବେଶକୁ କିପରି ସୁନ୍ଦର ରଖିବା ସହ ଭବିଷ୍ୟତରେ ଗଛର ଉପକାରରେ ଲାଗିପାରିବ, ତାହା ଉପରେ ଏକ ସୁନ୍ଦର ବାର୍ତ୍ତା ସମାଜକୁ ପ୍ରଦାନ କରିଛନ୍ତି।
ତେବେ ଆଜି ଯିଏ ଆମର ନେତା ଅଛନ୍ତି ହିମାଂଶୁ ମହାନ୍ତି, ଯିଏ କଟକ ଜିଲ୍ଲାର ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି ହିମାଂଶୁ ମହାନ୍ତିଙ୍କର ଆଜି ଜନ୍ମଦିନ ଅବସରରେ ଆଜି ଯେଉଁଭଳି ଭାବରେ ଯୁବ ଜନତା ଦଳ, ଆମର ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତାମାନେ ଯେଭଳି, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଯେଭଳି ଭାବରେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଏବଂ ଧନ୍ୟବାଦ ଦେବି ସେମାନଙ୍କୁ ଦେବା ସହିତ ଆମ ମଣ୍ଡଳର ଯେତେ ଅଛନ୍ତି, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳ ସଭାପତି କଥା କୁହନ୍ତୁ ଏବଂ ବିଶେଷ କରି ଆମ କଟକ ଜିଲ୍ଲାର ସଭାପତି ଏବଂ ପ୍ରଭାରୀ ରାମନାରାୟଣ ମହାନ୍ତି ମହୋଦୟ ଏବଂ ଆମ କିଶୋର ଭାଇ, କିଶୋର ପଣ୍ଡା ମହୋଦୟ ଆଜି ଯେଉଁଭଳି ଭାବରେ ଆଜି ସମ୍ବର୍ଦ୍ଧନା କରିଛନ୍ତି ଆଉ ବିଭିନ୍ନ ପଞ୍ଚାୟତର ପ୍ରଭାରୀ ମଧ୍ୟ ଆଜି ଉପସ୍ଥିତ ରହି, ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଆଜି ହିମାଂଶୁ ମହାନ୍ତିଙ୍କର ଜନ୍ମଦିନକୁ ବହୁ ଆଡ଼ମ୍ବରରେ ପାଳନ କରାଗଲା।
ବାସ୍।
କ'ଣ କହିବେ, ରକ୍ତଦାନ ଶିବିରରେ କେତେ ଲୋକଙ୍କର ରକ୍ତଦାନ ଏଠି ଆଜି ଦେବାର ଅଛି?
ଦେଖନ୍ତୁ, ଯୁବ ମୋର୍ଚ୍ଚାର ଯାହା ଆମର ଲକ୍ଷ୍ୟ ଅଛି, 100ରୁ ଉର୍ଦ୍ଧ୍ୱ ରକ୍ତ ଆଜି ଆମେ ସଂଗ୍ରହ କରିବୁ ଆଉ ରକ୍ତ ଦେବା ସହ ଏକ ବାର୍ତ୍ତା ଦେବୁ ଯେ ମାନବ ରକ୍ତ ଦେବାକୁ ଯେଉଁ ଗରିବ ଦୁଃଖୀ ମାନେ ଆଜି ରକ୍ତ ଅଭାବରୁ ମେଡ଼ିକାଲରେ ଆଜି ରକ୍ତ ଅଭାବରୁ ଜୀବନ ଯାଉଛି, ତାକୁ ଏ ଜୀବନରୁ ବଞ୍ଚାଇବା ସହିତ ଏକ ମାନବିକତାର ପରିଚୟ ସୃଷ୍ଟି ହେବ।
ଚେଷ୍ଟା କରିଛନ୍ତି, ଆପଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, କ'ଣ କହିବେ?
ମୁଁ ଜନ୍ମଦିନ ଏଇଟା ପ୍ରଥମ ଥର ନୁହଁ, ଆଗରୁ ପ୍ରତିବର୍ଷ କରୁଛି। ଆଜି ବୋଧେ 20 ବର୍ଷ ହେଲା କରି ଆସୁଛି। କାହିଁକିନା ଯୁବ ମୋର୍ଚ୍ଚାର ପିଲାମାନେ ସମସ୍ତେ ଏକାଠି ହେଇକରି ସମସ୍ତଙ୍କର ମନକୁ ଜିଣିବା ପାଇଁ, ତାଙ୍କ ସାଙ୍ଗରେ ମିଶିକି ରହିବା ପାଇଁ ସିଏ ଜଣେ ସବୁବେଳେ ପ୍ରୟାସ କରୁଛନ୍ତି। ସେଥିପାଇଁ ଯୁବ ମୋର୍ଚ୍ଚାର ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଏଇ ଯେଉଁ କାର୍ଯ୍ୟକ୍ରମ ଏମିତି ସବୁବେଳେ ଲାଗି ରହିବ ଏବଂ ଆମ ଜିଲ୍ଲାର ଜିଲ୍ଲା ସଭାପତି, ଜିଲ୍ଲାର ପ୍ରଭାରୀ ଏବଂ ସମସ୍ତେ ଆଜି ଆସିଛନ୍ତି। ସମସ୍ତଙ୍କର ଚିନ୍ତା ଏବଂ ମାନସିକର ମାନେ ଭଲ ପାଇବାର ଯେଉଁ ପ୍ରତୀକ ଥାଏ, ସେ ଭଲ ପାଇବାକୁ ଆମେ ଆଜି ସମସ୍ତଙ୍କ ପାଖରେ ସବୁ ବର୍ଗର ଲୋକମାନେ ଆସିଥିବାରୁ ଏବଂ ମହିଳା ମୋର୍ଚ୍ଚାର ସମସ୍ତେ ଏବଂ ଯେତେ ଅଛନ୍ତି ସମସ୍ତେ ଆଜି ଶୁଭେଚ୍ଛୁମାନେ ମୋ କତିକି ଆସିଛନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ ରହିବି ବୋଲି ପ୍ରତିଜ୍ଞା କରୁଛି ଏବଂ ସମସ୍ତଙ୍କର ଯେତେ ଭଲ ପାଇବା ଥିବ ମୋତେ ସମସ୍ତେ ଦେଇଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି ମୁଁ ଦୀର୍ଘାୟୁ ହେବା ପାଇଁ ଏବଂ ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଏକାଠି ମିଶି କାମ କରିବା ବୋଲି ଆଶା କରୁଛି।
ଆପଣଙ୍କୁ କ'ଣ ବାର୍ତ୍ତା ଦେବେ କି ସମାଜ ଆହୁରି ସମସ୍ତେ ଯେଉଁ ସାଧାରଣ ଲୋକ ରହିଛନ୍ତି, ପ୍ରତ୍ୟେକ ଫଙ୍କସନ୍ ଏମିତି ରକ୍ତଦାନ ଶିବିର କରିବା ଦରକାର କି?
ଯେତେବେଳେ ରକ୍ତ ଏବେ ଅଭାବ ପଡ଼ୁଛି, ଖରାଦିନେ ରକ୍ତଦାନ ସମସ୍ତେ କଲେ ଗୋଟେ ଲୋକର ଜୀବନ ବଞ୍ଚିଗଲେ ଆମେ ଭାବୁଛେ ଆମର ନିଶ୍ଚିନ୍ତ ଭଗବାନ ଆମକୁ ଆଶୀର୍ବାଦ କରିବେ ଏବଂ ଆମର ଯେଉଁ ଭଲ ପାଇବା ଥିବ ସେ ଲୋକଟା ପ୍ରତି, ସେ ଲୋକ ଯଦି ବଞ୍ଚିଯିବ, ଆମକୁ ନିଶ୍ଚିତ ଆଶୀର୍ବାଦ କରିବ, ଆମେ ଆଗକୁ ଯିବା।
Bureau report, Asika media.